ନମସ୍କାର ଦର୍ଶକ ବନ୍ଧୁ, ମର୍ଣ୍ଣିଂ ଏକ୍ସପ୍ରେସର ମୁଁ ରଞ୍ଜିତା। ପ୍ରଥମେ ହେଡଲାଇନ୍ସ।
ପୁଣି ଜବତ ହେଲା ଧଳା ଜହର। ଭଦ୍ରକ ଟାଉନ ଥାନା ପୋଲିସ ପକ୍ଷରୁ ଡାହାଣୀଗଡ଼ିଆ ଛକରେ ଏମ୍ଭି ଚେକିଂ ବେଳେ ଧରାପଡ଼ିଲେ ଦୁଇ ଯୁବକ। ସେମାନଙ୍କ ପାଖରୁ 20 ଗ୍ରାମର ବ୍ରାଉନସୁଗାର ଜବତ, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା। ଅଂଶୁଘାତରେ ଜଣେ ବୃଦ୍ଧ ନରସିଂହପୁର ହାଟ ସଉଦା ସାରି ଫେରୁଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ 108 ଯୋଗେ ମେଡିକାଲ ନିଆଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର। ସେପଟେ ବେଆଇନ ବାଲି ବୋଝେଇ ହାଇୱା ଜବତ ସହ ଡ୍ରାଇଭର ଅଟକ। ଗତକାଲି ବିଳମ୍ବିତ ରାତିରେ ପୋଲିସ ଏବଂ ତହସିଲ ପ୍ରଶାସନ ମିଳିତ ଚଢ଼ାଉରେ ବାଲିଅନ୍ତା ଥାନା ଅଧୀନ କାକରୁଦ୍ରପୁର ନିକଟରେ ଦୁଇଟି ବେଆଇନ ବାଲି ବୋଝେଇ ହାଇୱା ଜବତ ହୋଇଛି। କଂଗ୍ରେସ ଦଳ ପକ୍ଷରୁ ପ୍ରେସମିଟ୍ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ପୌରପାଳିକା ସ୍ନେହ ହୋଟେଲଠାରେ ବାସୁଦେବପୁର ବ୍ଲକ କଂଗ୍ରେସ ପକ୍ଷରୁ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ସେପଟେ ଦନ୍ତାହାତୀ ଆକ୍ରମଣରେ ବୃଦ୍ଧା ମୃତ। କେନ୍ଦୁପତ୍ର ତୋଳୁଥିବା ବେଳେ ଅଘଟଣ। ମୃତ ଜଣକ ହେଲେ ରେଢ଼ାଖୋଲ ଅନ୍ତର୍ଗତ ଗବରପୁର ଗ୍ରାମର ମୁନି ସାବତ। ବ୍ରାଉନସୁଗାର ଜବତ, ତିନି ଗିରଫ। ଢେଙ୍କାନାଳ ସହର ବାଜିଚୌକି ଓଭରବ୍ରିଜରେ ପୁଣି ବ୍ରାଉନସୁଗାର ଜବତ ହୋଇଛି। ଟାଉନ ଥାନା ପୋଲିସ ଶୁକ୍ରବାର ଦିନ ଚଢ଼ାଉ କରି 21 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର ସହିତ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବଡ଼ଲମ ପଞ୍ଚାୟତରେ ପ୍ରଥମ ଥର ପାଇଁ ହରିଶ୍ଚନ୍ଦ୍ର ଯୋଜନାରେ ଉପକୃତ ହେଲେ ସାତଟି ପରିବାର। ପୁଣି ସେପଟେ ସାମ୍ବାଦିକ ରୋହିତ ବିଶ୍ୱାଳ ମୃତ୍ୟୁର 3 ମାସ ପରେ କ୍ଷମା ମାଗିଲା ମାଓ ସଂଗଠନ। ଫେବୃଆରୀ 5 ତାରିଖରେ ହୋଇଥିଲା ମାଓ ବିସ୍ଫୋରଣ।
ବର୍ତ୍ତମାନ ସମୟ ସରିଛି, ମର୍ଣ୍ଣିଂ ଏକ୍ସପ୍ରେସକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ କରିବା ସହିତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।